ପଲ୍ୟୁସନ ସାର୍ଟିଫିକେଟ୍ ଚିନ୍ତାରେ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଅବଧି ସମୟ ଏକ ମାସ ଘୁଞ୍ଚାଇବା ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଏଣୁ ଗାଡ଼ି ଚାଳକ ବ୍ୟସ୍ତ ନ ହେବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ଗତ 3 ଦିନ ଧରି ପଲ୍ୟୁସନ ସେଣ୍ଟରଗୁଡ଼ିକରେ ଅସହ୍ୟ ଭିଡ଼ ଏବଂ ଲୋକ ହଇରାଣ ହେବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଗ୍ରୀନ୍ କାର୍ଡ ସମସ୍ତ ସେଣ୍ଟରଗୁଡ଼ିକରେ ପହଞ୍ଚିବ। ଏଣୁ ଗ୍ରୀନ୍ କାର୍ଡ ପାଇଁ କୌଣସି ବ୍ୟସ୍ତ ନ ହୋଇ ପ୍ରଥମେ ପଲ୍ୟୁସନ ସାର୍ଟିଫିକେଟ୍ କରିବାକୁ କୁହାଯାଇଛି। ଏଥିସହ ଜୁଲାଇ 31 ସୁଦ୍ଧା ଥିବା ବକେୟା ଚାଲାଣରେ 50% ରିହାତି ଦିଆଯାଇଛି। ବକେୟା ଚାଲାଣ ଥିଲେ ତୁରନ୍ତ ଏହାକୁ ପୈଠ କରିବା ପାଇଁ କୁହାଯାଇଛି। ଏପଟେ ବିଭିନ୍ନ ସ୍ଥାନରେ ଥିବା ପଲ୍ୟୁସନ ସେଣ୍ଟରରେ ଲାଗିଛି ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍।
ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା। ତାକୁ ଆମେ ଟାଇମ୍ ବି ଦବୁ, ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ। ଏବଂ ସମସ୍ତେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବା ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯୋଉ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟର କଥା ସବୁ କରେଇ ଦିଅନ୍ତୁ।
ମେନ୍ ହେଉଛି ଆମର ଫାଇନ୍ଟା ଅଛି ବୋଲିକି ସେ ଆମର ପଲ୍ୟୁସନରେ ଦେଉନାହାନ୍ତି। ସେ କହୁଛନ୍ତି ଆପଣ ଫାଇନ୍ଟା ଭରନ୍ତୁ, ପୁରୁଣା ଫାଇନ୍ ଯେଉଁ କିଛି ବାକି ଅଛି ଆମର ବର୍ଷକ ଗୋଟେ ଥିଲା, ବିନା ହେଲମେଟ୍ର ଗୋଟେ ଫାଇନ୍ ଚାଲାଣ କଟିଥିଲା, ସେ ଚାଲାଣଟା କଟି ସେ ଯେଉଁ ଆପଣ ଫାଇନ୍ଟା ଭରନ୍ତୁ, ତାହେଲେ ଆପଣଙ୍କୁ ଦିଆହେବ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ଟା।
କେତେ ଚାଲାଣ ଥିଲା?
1000 ଟଙ୍କା ଥିଲା ବୋଧେ। ଆସିଥିଲି, ପଚାରିଥିଲି, ସେ କହିଲା ଯେ 1000 ଟଙ୍କା ଯେଉଁ ଫାଇନ୍ଟା ଅଛି ସେଇଟା ଆପଣ 500 ଟଙ୍କା ଭରିଦେଲେ ଆପଣ ସେ ଚାଲାଣଟା କ୍ଲିୟର ହେଇଯିବ।
ଆମେ ଆସିଥିଲୁ ଆକ୍ଚୁଆଲି କାଲି ଯାଇଥିଲୁ ପଲ୍ୟୁସନ୍ ଯେଉଁ ସରକାର ଡିକ୍ଲେୟାର କଲେ, ସେଥିପାଇଁ ଆମେ ଯାଇଥିଲୁ ପଲ୍ୟୁସନ୍ କରିବାକୁ। ପଲ୍ୟୁସନ୍ କରିଲା ବେଳକୁ ସବୁ ଫାଇନ୍ ବାହାରୁଛି। ଫାଇନ୍ ନ କଲେ, କ୍ଲୋଜ୍ ନ କଲେ ଆପଣ ପଲ୍ୟୁସନ୍ କରିପାରିବେନି। ଲୋକମାନେ ହଇରାଣ ହେଉଛନ୍ତି। ରାତାରାତି 9 ଦିନ 8 ଦିନରେ କିଏ କରିବ ଏତେ ସିଧି? ଏଠି ଆସିକି ଠିଆ ହେବୁ 5 ଦିନ ଆମେ ପୁଣି ପେଟ ପାଟଣା ପୋଷିବୁ, ପ୍ଲସ୍ ଆସିକି ସବୁ କାମ କରିବାକୁ ପଡ଼ିବ। ତା ଦେହରେ ଏ କାମ କରିବୁ, ସେ କାମ କରିବୁ, ସବୁ କାମ ସରକାର ଏକାଥରକରେ କହୁଛନ୍ତି 8-9 ଦିନରେ ସବୁ କାମ କର।